ଅତିଥିମାନଙ୍କୁ ମା ସରସ୍ଵତୀ ନାଟ୍ୟ ପରିଷଦର ପରିବାର ତରଫରୁ ଉତ୍ତରୀୟ ଦେଇ ଆମେ ସମ୍ମାନିତ କରିବୁ। ସର୍ବପ୍ରଥମେ ମୁଁ ଅନୁରୋଧ କରିବି।
ମୁଁ ଆଜି ପହଞ୍ଚିଛି ମୋ ଗାଁରେ, ମୋ ଜନ୍ମମାଟି ଗାଁ କାଶିପୁର ସୁଜନପୁର। ମେଲୋଡ଼ି ପ୍ରୋଗ୍ରାମ, ଡ୍ରାମା ପ୍ରୋଗ୍ରାମ ଚାଲିଛି। ଆପଣଙ୍କୁ ସବୁ ଭିଡ଼ିଓ ସବୁ ଦେଖେଇବି, ହେଲା। ତ ବହୁତ ଏନ୍ଜୟ କରିବା, ବହୁତ ଖୁସି କରିବା। ଗାଁ ଅନୁଷ୍ଠାନ, ଗାଁର ସବୁ ଅନୁଷ୍ଠାନ।
वो रास्ते पर, वो सड़क पे एक मोड़ आया, फिर से दिल छोड़ आया। आया, फिर से दिल छोड़ आया। रब जाना कब गुजरा, कब से कभी माना आया, फिर से दिल छोड़ आया। एक मोड़ आया, फिर से दिल छोड़ आया।
ମୁଁ ଆସିଲି, ମୋତେ ଦେଖିକି ସାଙ୍ଗେ ସାଙ୍ଗେ ପରମିସନ୍ ଆସିବ ମୋ ସାଙ୍ଗରେ। ମୁଁ ୟା ଭାଇ ବଦନାମ କରିକି ଘରକୁ। ନା ହୋ, ମୋ ବଡ଼ ଭାଇ, ବହୁତ ଦିନ ପରେ ପେଣ୍ଡାଲ ଭଲ ଲାଗେ। ଏବେ ବି ଏଥର ବି ପାଖରେ ତାର ମୋର ପେଣ୍ଡାଲ ଆରମ୍ଭ। ହଁ।
कहना।
बात तेरे दिल में है ना।
ଏ ଭାଇ ବଢିଆ ଗୀତ ଗାଉଛନ୍ତି ଆମର। ସରିଗଲା, ଆଉ ଯାତ୍ରା ଷ୍ଟାର୍ଟ ବର୍ତ୍ତମାନ ହବ।
ମୁଁ କଣ କହିବି ଯେ?
ଆରେ, ଗୋଟିଏ ଚଷମା ଭାଙ୍ଗି ଯାଇଥାନ୍ତା, କଣ ହେଇଥାନ୍ତା? ଆହୁରି ଗୋଟେ ଚଷମା କିଣା ହେଇଥାନ୍ତା। କାହିଁ କହିଲ ତାଙ୍କ କଥାରେ ମୁଣ୍ଡ ପୁରଉଛ?
ହଉ ହେଲା, ମୁଁ ଆଉ ମୁଣ୍ଡ ପୁରେଇବିନି ତାଙ୍କ କଥାରେ।
ଗୋଟିଏ ଚଷମା କଣ, ମୋ ଜେଜେ ଭାଇ ଗୋଟେ ଚଷମା କମ୍ପାନୀ ବସେଇବେ।
ଦେଖିଲ?
ଚଷମା କମ୍ପାନୀ ବସେଇ ଦେବୁ ନାଇଁ? ଆଚ୍ଛା ଦେବୀ ମା, ତୋ ଫରମାଇଶଟା କଣ କହିଲ ଦେଖି ଦେଖିଆ। ମୁଁ ଏକ୍ଜାମ ଦେଇ ଫେରିଲା ପରେ ତମ ପାଇଁ କଣ ନେଇକି ଆସିବି?
କଣ ଆଣିବ, କଣ ଆଣିବ?
ମନେ ପକେଇକି କହ ବାବା, ଭଲ କି ମନେ ପକେଇକି କହ। କଣ ଆଣିବ?
ମୋ ପାଇଁ ଗୋଟିଏ ଭାଗବତ ବହି ଆଣିବ। ମୁଁ ପ୍ରତିଦିନ ବସି ମୋ ଜେଜେଙ୍କ ପାଖରେ ଭାଗବତ ବୋଲିବି।
ଆଉ କଣ ଆଣିବି କହିଲ ଦେଖି।
ଆଉ କଣ ଆଣିବ?
ଆଉ କଣ ଆଣିବି, ଆଉ କଣ ଆଣିବି, ଆଉ କଣ ଆଣିବି? ମନେ ପକା, ମନେ ପକା, ମନେ ପକା। ଆରେ ତୁ ମନେ ପକଉତା, ପରେ କହିବୁ। ଆରେ ଚିନୁ, ଆରେ ଟ୍ରେନ ଟାଇମ ହେଇଗଲାଣି, ଚାଲ ଚାଲ ଯିବା, ମୁଁ ତୋତେ ଟ୍ରେନରେ ବସେଇ ଦେଇ ଆସିବି।
ଚିନୁ।
ଏଇ ସିନ୍ଟା ପରେ, ଏଇ ସିନ୍ଟା ହେଇଯାଏ।
ତମ ବ୍ୟାଗରେ ମୁଁ ଟିଫିନ ଦେଇଛି।
ଏଇ ସିନ୍ଟା ପରେ।
ଜମା ବି ଉପାସ ରହିବନି। ମନେ ପକେଇ ଆଉ ଶୁଣ, ପହଞ୍ଚିଲା ମାତ୍ରେ ଫୋନଟା କରିବ। ହେଲା?
ହଁ, ଆଉ କଣ କହୁଥିଲି କି? ଆଉ କଣ କହୁଥିଲି? ତୋର ଜମା କଥା ସରିବନି, ବୁଝିଲୁ? ରାତି ଯାକ ବସି କଥା ଗପି ଗପି
କାଇଁ ସେମିତି ହଉଛୁ କହିଲ? ତମର କଣ ଦେହ ସହୁନି ନା କଣ?
କେମିତି ସରିବ? ଏଇଟା ରାତି ଯାକ ବସି ତମେ ଦେହ ଭାତ କଥା ହଉଥିଲ, କିନ୍ତୁ ଠିକ ଗଲା ବେଳକୁ ତୋର କଥା ସରୁନି।
ଏ ଛାଡ଼, ଭାଗବତ ବସେଇକି ଥଣ୍ଡା ଦିଅ।
ହଁ।
ତାପରେ ଯାଇ ଯାହା କରିବ। କିଛି କରିବ। ଆଉ କଣ କହୁଥିଲି? ଜମା ତ ମନେ ପଡୁନି ଆଉ କଣଟା କହୁଥିଲି।
ହଉ ହଉ, କଣ କହୁଥିଲୁ ପଛରେ କହିବୁ।
ତମେ କିଛି କୁହାଇ ଦବନି କି କିଛି କରେଇ ବି ଦବନି।
ଏ ଟ୍ରେନ ଟାଇମ ପରା ହେଇଗଲାଣି। ଆରେ ଚିନୁ, ଚାଲ ଯିବା, ଚାଲ ଚାଲ।
କୁଆଡେ ଚାଲି ଯାଉଛ? ସେ କଥା ଛୁଟିଆ ମାରିବି। ହଉ ହେଲା।
ହଉ, ଆ, ଯିବା।
ଏ ଚିନୁ।
ମୁଁ ତମକୁ କେତେ ଥର ମନା କରିଛି?
କଣ ମନା?
ମନା କରିଛି, ମୋ ଭାଇଟା ଅନୁକୂଳରେ ବାହାରୁଛି, ପଛରୁ ଡାକିବନି। ଡାକିଦେଲ ନା, ପଛରୁ ଡାକିଦେଲ ନା, ଅନୁକୂଳଟା ପୁରା ଫିକା କରିଦେଲ। କଣ ଯେ କହିବି ତମକୁ।
ନାଇଁ ଭାଇ, ପୁଅ ବାହାରକୁ ଗଲାବେଳେ ମା ଯେତେବେଳେ ପଛରୁ ଡାକିଦିଏ ନା, ତାର ଶୁଭ ହେଇଥାଏ। ସେ ଖାଲି ମୋ ନୂଆ ବୋଉ ନୁହନି, ସେ ହଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦ ମୁଁ ଦିନେ ସାରା ବଡ ଅଫିସର ହେବି।
ତାପରେ ମୁଁ ତତେ ଗୋଟିଏ କଥା କହୁଛି, ସବୁବେଳେ ମନେ ରଖିଥିବୁ, ଏଇ ଘରର ଜମି ବାଡି ସବୁ ତ ତୋରି ପାଠପଢା ପାଇଁ ବନ୍ଧା ପଡିଛି। ମୁଁ ବା ଆଉ କେଇଟା ଦିନ ବଞ୍ଚିବି, ହେଲେ ମୁଁ ମଲା ପରେ ଏ ଦିଟାକୁ ତୁ କେବେ ହତାଦର କରିବୁନି। ଧର୍ମ ରକ୍ଷା କରିବୁ, କେବେ ହତାଦର କରିବୁ।
ବାପା, ଆପଣ କାହିଁକି ସେମିତି କଥା କହୁଛନ୍ତି କହିଲେ? ବାପା ମା ସବୁବେଳେ ଜୀବନ ସାରା ପିଲାମାନଙ୍କ ପାଇଁ ତ୍ୟାଗ କରିଥାନ୍ତି। କିନ୍ତୁ ତ ଆମର ଭାଇ ନୁହେଁ, ଇଏ ହଉଛନ୍ତି ଆମ ପୁଅ। ଆମେ କଣ ତାଙ୍କ ପାଇଁ ତ୍ୟାଗ କରିବୁ? ଯେତେ ତ୍ୟାଗ କଲେ ବି ତାଙ୍କ ପାଇଁ ସେଇଟା କମ ପଡିବ।
ଯାଉ ଯିବ କୃଷ୍ଣ ବୋଲି ଯାଉ ଯିବ।
ଏ ଘରେ ଜନ୍ମ ହବା ଅଭିଶାପ।
ସେ ଅଭିଶାପ କଥା କୋଉଠି ପୁଅ ହେଇଛୁ, ପୁଅ ହିସାବରେ, ତା ନହେଲେ
କଣ କରିବ? ମାରିଦବ ମତେ?
ମୋ ଗାଁରେ ଆଜି ନାଟକ ହେଉଛି ଶିବାନୀ ନାଟକର।
ମାରିଦିଅ। ତମ ଭଳି ବାପର ପୁଅ ହବା ଭୁଲ।
କୃଷ୍ଣ ବୋଲି ଯାଉଛି ଆମ ଗାଁ ଡ୍ରାମାର ହେଉଛି ଆଜି।
ସାରା କେମ୍ପା, ଏଇ ଏଇ ଏଇ, ତ ଭାରି ତ ବଡ ବଡ କଥା କହୁଛୁ ବେ। କଣ କହିଲୁ? ଆଁ, କଣ କହିଲୁ? ମୁଁ ମୋ ମୁହଁ ଉପରେ ଜବାବ ଦଉଛୁ? ସାରା କେଶବ ବଡ ପଡ଼ିଲା, ମୁହଁ ଉପରେ ଜବାବ ଦଉଛୁ? ଭେଜା ଗରମ କରେ କହୁଛୁ। ମୋ ଆଖି ସବୁ ପଳା। କେମ୍ପା ଭାଇ, ତୁ ପିତାଶ୍ରୀ ମୋ ଜବାବ ଦଉଛୁ? ସାରା ମୁଖ କହୁଛୁ।
ମୁଁ ତାକୁ ପୋଲିସରେ ଦେବି।
ଏଇ, ଏଇ, କଣ କହିଲୁ? ତୁ ଆମକୁ ପୋଲିସ ଦେବୁ? ଏ ନନ୍ଦଲାଲା, ଇଏ ଶଳା କେମ୍ପୁଲୁ ବଞ୍ଚି କିଛି ଲାଭ ନାହିଁ।
ତୋ ଖୁଳୁକୁ
ଏଇଟାକୁ ଆଜି ତୁ ଏତେ ସାହସ, ତୁ ପିତାଶ୍ରୀ ମୋ ଜବାବ ଦବୁ? ଶଳା ମୂର୍ଖ।
ଆମ ଗାଁରେ ଆଜି ଯାତ୍ରା ହେଉଛି। ପୁରା ଜବରଦସ୍ତ ସିନ୍।
ଭାରି ଲମ୍ବା ଲମ୍ବା ସିନ୍ ନା ଶଳା, ଘୋଷିକି ଇଏ କରିବାକୁ ଭାରି। ହିରୋ କିଏ ଏଥିରେ?
ନା, ହିରୋ ବା ଗଲା ଯୋଉ କାଳିଆ ହେଇକି ମୋଟାଟା ନୁହଁ।
କିଏ କଣ?
ଫଟୋ ଆଗେ ନେ, ଫଟୋଟା ଗୋଟେ ଉଠେଇ ଆଗେ ତୋ ସହିତ ମୁଁ କରିବି। ଉଠା, ଫଟୋଟା ଉଠା।
ଭିଡ଼ିଓରେ ପାସ୍ ଅନ୍ ହବନି।
ଭିଡ଼ିଓ ଗୋଟେ।